ବାଲୁଗାଁ ପାଟଣା ସାହି ଓ ଚକ୍ରଧରପୁର ସାହିରେ ପ୍ରତିଯୋଗିତାରେ ଚାଲିଛି ଗଣେଶ ପୂଜା। ସମଗ୍ର ରାଜ୍ୟରେ ଆନନ୍ଦ ଉଲ୍ଲାସର ସହିତ ଅଗ୍ରପୂଜ୍ୟ ଶ୍ରୀ ଗଜାନନଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ସାଜସଜ୍ଜା, ମୂର୍ତ୍ତି ଆଲୋକୀକରଣ ନେଇ ସାହି କ୍ଲବ ଅନୁଷ୍ଠାନ ମଧ୍ୟରେ ଦେଖିବାକୁ ମିଳିଛି ପ୍ରତିଯୋଗିତା।
ଗଣେ ନାରାୟଣ ଅମ୍ବିକା ଭାସ୍କର ତାବିନ ଅଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମୋ। ମୋ ନାଁ Bijay Behera, Balugaon club, RS club. Ganesh Puja ଆନୁକୂଲ୍ୟରେ ବର୍ତ୍ତମାନ ପରଦିନ ହେଇଥିଲା ଭଜନ ସମାରୋହ, ସଂକୀର୍ତ୍ତନ ହେଇଥିଲା। ଆଜି ବାଳକ ଭୋଜନ ଦିଆହେଉଛି। ସମସ୍ତେ ମେମ୍ବର ସହଯୋଗ କରିକି ବର୍ତ୍ତମାନ ରୋଷେଇ ଚାଲିଛି। ପିଲା ଆସି ପ୍ରସାଦ ସେବନ କରିବେ। ବହୁତ ଆଗକୁ କିଛି ବଢ଼ିବା ପାଇଁ ବହୁତ ଯୋଜନା ଚାଲିଛି। ଏଇ ଗଣେଶ ପୂଜା ନୁହଁ, ୟା ଭିତରେ ମଧ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଚାଲିଛି, ଦୁନିଆ ପ୍ରୋଗ୍ରାମ ଚାଲିଛି। ଆହୁରି ଆଗକୁ ବଢ଼ିବ ବୋଲି ଚାଲିଛି। ବର୍ତ୍ତମାନ କିଛି ହେଇପାରିନଥିଲା କି କୌଣସି କାମ ଆମର ଫଙ୍କସନ୍ ହେଇପାରୁନି। ବର୍ତ୍ତମାନ ଏ ବର୍ଷ ଠାକୁରଙ୍କ ଆଶୀର୍ବାଦରୁ, ସେ ଗଣପତି ଠାକୁରଙ୍କ ଆଶୀର୍ବାଦରୁ ଆଜି ଏତେ ବଡ଼ କାମ ଆୟୋଜନ ବଢ଼ି ଚାଲିଛି। ଆଗକୁ ମଧ୍ୟ ଜାରି ରଖାହେଇଛି, ଆହୁରି ଆଗକୁ ଯିବା ପାଇଁ ସମସ୍ତଙ୍କର ଜାରି ରହିଛି।
ଆଜ୍ଞା ନମସ୍କାର, ମୁଁ ବାଲୁଗାଁ ପାଟଣା ସାହି ଆମ ଘର। ମୁଁ କିଛି ଦିନ ହେଲା ଆମର ଏଇଠି ଗଣେଶ ପୂଜା ଚାଲି ଆସିଛି। 2002 ମସିହାରୁ ଆମର ଗଣେଶ ପୂଜା ଏଇଠି ଚାଲିଛି। ଆଜିକି 20 ବର୍ଷ ହେଇଗଲା। ଆଉ ଆମେ ଆମ କ୍ଲବ୍ର ନାଁ ହେଉଛି କଣ୍ଢେଇ କ୍ଲବ୍। ଆମେ 60 ଜଣ ମେମ୍ବର ଅଛୁ। ସମସ୍ତଙ୍କ ସହଯୋଗରେ ଆମର ଚାଲିଛି। ଆମର ସୋମବାର ଦିନ ଗୋଟେ ବାଳକ ଭୋଜନ ଅଛି। 2000 3000 ଲୋକଙ୍କ ପାଇଁ ଆମର ପ୍ରୋଗ୍ରାମ୍ ଅଛି ଖାଇବା ପାଇଁ ବାଳକ ଭୋଜନ। ଆଗକୁ କିଛି ସାଂସ୍କୃତିକ ପ୍ରୋଗ୍ରାମ୍ ଅଛି ଆମର। ଗଣେଶ ପୂଜା କରୁଛନ୍ତି, କିଛି ଛୋଟ ଛୋଟ ସେବା ମାନଙ୍କରେ ବି କିଛି ସହାୟତା କରୁଛନ୍ତି। ଆଗକୁ ତ କରୋନା ଯେଉଁ ଆମର ଥିଲା 2 ବର୍ଷ ଆମେ କିଛି କରିପାରିନଥିଲୁ, ସେଇଥିପାଇଁ ଆମର ମନ ବହୁତ ଦୁଃଖ ଥିଲା। ଏବେ ଆମେ ସୁଯୋଗ ପାଇଛୁ ଠାକୁରଙ୍କର କିଛି ସେବା କରିବା ପାଇଁ। କିଛି ଆମ କ୍ଲବ୍ ପିଲା ବହୁତ ଏଇ ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଗାଁର ବଡ଼ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସବୁ କାମରେ ଆମେ ଠିଆ ହେଉଛୁ।
ନମସ୍କାର, ମୋ ନାଁ ପ୍ରକାଶ କୁମାର ଜେନା, ବାଲୁଗାଁ ପାଟଣା ସାହି। ଆମର କ୍ଲବ ଦୀର୍ଘ 20 ବର୍ଷର କ୍ଲବ। ଆମର ପୂଜା ଚାଲି ଆସିଛି 20 ବର୍ଷ ହେଲା। ବର୍ତ୍ତମାନ କରୋନାକୁ 2 ବର୍ଷ ହେଲା ବନ୍ଦ ଥିଲା। ବନ୍ଦ ଥିବା ସକାଶେ ଆମର ଟିକେ ଯାହାହେଲେ ବି ମନ ଦୁଃଖ ଥିଲା। ଏବେ ପିଲାଙ୍କର ଉତ୍ସାହରେ ପୂଜା ଚାଲିଛି। ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପହରଦିନ ଷ୍ଟାର୍ଟ ହେବ। କାଲି 3000 ଲୋକଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ବି କରାଯାଇଛି। ବାଳକ ଭୋଜନ ପାଇଁ ସମସ୍ତଙ୍କ ହୋଲସେଲ୍ ଯେତେ ଯିଏ ଆସିପାରିବ, 3000 ଲୋକ ପ୍ରସାଦ ସେବନ କରିପାରିବେ, ସେ ଆୟୋଜନ ବି ଆମର କରାଯାଇଛି। ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି କାଲିଠୁ ଷ୍ଟାର୍ଟ ହେବ। ସଂଗଠନ ତ ରହିବ, ପୂଜା ବି ଆଗକୁ ଆଗକୁ ଆହୁରି ବି ଅଧିକା ବି ହେବ। ଯେହେତୁ କୋଭିଡ଼ ସକାଶେ ଆମର ଯାହାହେଲେ ବି କିଛି ହେଇଛି, ନହେଲେ ଆମର ବି ଅଧିକ ବି ହୁଏ।
ମୋ ନାଁ ହେଉଛି ଚିକୁ। ଏଇଟା ହେଉଛି ARC club. ଆଉ ପୂଜା ଆମର ଯାହାହେଲେ 10 ବର୍ଷ ଖଣ୍ଡେ ହେଲାଣି। ଆଉ କୋଭିଡ଼ ସକାଶେ 2 ବର୍ଷ ହେଲା ହେଇପାରୁନଥିଲା। ଆଉ ଏଇ ବର୍ଷ ପିଲା ଯାହାହେଲେ ବି କ୍ଲବ୍ରେ 100 ପିଲା ଅଛନ୍ତି, 120 ପାଖାପାଖି ପିଲା ଅଛନ୍ତି। ଆଉ ଏ ବର୍ଷ ପିଲା ସମସ୍ତେ ଏକଜୁଟ ହେଇକି ମାନେ ବହୁତ ବଡ଼ରେ କରିବା ବୋଲି ପିଲା ଆଶା ରଖିଥିଲେ। ବି ଭଲ ଆମର ଆୟୋଜନ ମଧ୍ୟ ରଖାହେଇଛି। ଆଜି ପ୍ରସାଦ ସେବନ ଗୋଟେ ବି କରାହେଉଛି, 1000 ଲୋକ ଖାଉଛନ୍ତି। ଆଉ ପ୍ରଶାସନ ବି ଅଛି, ବହୁତ ଭଲ ଆକାରରେ କରାହେବ ବୋଲି। ଆମ ସେଇ 10-12 ବର୍ଷ ହେଇଛି କ୍ଲବ୍।
ନମସ୍କାର, ମୋ ନାଁ ପିଣ୍ଟୁ ପ୍ରଧାନ। ଆଉ ମୋ ପରିଚୟ କହିବାକୁ ଗଲେ ଏ ARC, ଆମର ARC means ହେଉଛି ତିନିଟା ଆମର ସାହି ଅଛି, ତିନିଟାକୁ ଏକଜୁଟ କରିକି ଆମେ ଗୋଟେ ନାଁ ରଖିଛୁ ଯେଉଁଟାକି ARC, ଯାହାର ଫାଷ୍ଟ ଲେଟର୍ ARC ଲାଗିକି ହେଉଛି। ତ ଆମ କ୍ଲବ୍ ବହୁତ ଦିନକୁ ଦିନ ବହୁତ ଡେଭଲପ୍ ହେବାକୁ ଲାଗିଛି। ଆଉ ଆମର କ୍ଲବ୍ର ମେନ୍ ମୋଟିଭ୍ ରହୁଛି ସୋସିଆଲ୍ ସର୍ଭିସ୍। ଆମେମାନେ ଚାହୁଁଛୁ କିନ୍ତୁ ଛୋଟ ପିଲା ହଉ, ବଡ଼ ପିଲା ହଉ, ଯେଉଁମାନେ ହଉ, ତାଙ୍କୁ ଏତିକି ଟ୍ରେନିଂ ଆମେ ଦେଇପାରିବୁ କି ବାହାରେ କୌଣସି ଲୋକ କିଏ ପରିଶାନ ହେଉଛନ୍ତି, କିଏ ଅସୁବିଧାରେ ଅଛନ୍ତି, ତାଙ୍କୁ ସାହାଯ୍ୟ କରିପାରୁଥିବୁ। ଆଉ ମନୋରଞ୍ଜନ ପାଇଁ, ଗାଁଙ୍କର ଉନ୍ନତି ପାଇଁ ଆମେ ଯେମିତି ଗଣେଶ ପୂଜା କରୁଛୁ, ପ୍ରତ୍ୟେକ ଇୟର୍ ଆମେ ଭଲି ଟୁର୍ଣ୍ଣାମେଣ୍ଟ କରୁଛୁ। ତ ଇନଭେଷ୍ଟମେଣ୍ଟ ହେଉଛି, ସବୁ ହେଉଛି, କିନ୍ତୁ ଆମେ ଚାହୁଁଛୁ କି ଗାଁ ଲୋକ ପ୍ଲସ୍ ପିଲାମାନେ କିଛି ଜାଣନ୍ତୁ, ଶିଖନ୍ତୁ ଏ ବିଷୟରେ। ତ ଉନ୍ନତି ଗାଁର ଡେଭଲପମେଣ୍ଟ ପାଇଁ କିଛି ସଡ଼କ କାମ ହେଲା, ଡ୍ରେନ୍ କାମ ହେଲା, ତ ଆମ ARC club ସବୁବେଳେ ଆଗରେ ରୁହେ ଆଉ ସବୁ ସର୍ବଦା ଆଗରେ ରହିକି ହେଲ୍ପ କରେ ଲୋକମାନଙ୍କୁ। ତ ଏଇଭଳି ଆମେ ପୂଜା ଅର୍ଚ୍ଚନା କରୁଛୁ। 2 ବର୍ଷ ଗଲା, 2 ବର୍ଷ କୋଭିଡ଼ ଯୋଗୁଁ ପିଲାମାନେ ବହୁତ ନର୍ଭସ୍ ଥିଲେ କି ଏଣ୍ଟରଟେନମେଣ୍ଟ କିଛି ଉପାୟ ନାହିଁ, ଖେଳ ବନ୍ଦ, ସବୁ ବନ୍ଦ, ଆଉ ପୂଜା ବି ଠାକୁରଙ୍କ ବି ପୂଜା ହେଇପାରୁନଥିଲା। ତ ଏଇ ବର୍ଷ ଆମକୁ ଗୋଟେ ମୌକା ମିଳିଛି, ଚାନ୍ସ ମିଳିଛି, ତ ଆମେ ହାତ ଛଡ଼ା କରିବୁନି। ତ ସମସ୍ତେ ଏକଜୁଟ ହେଇକି ସବୁ ଖୁସିରେ ପୂଜା ପୂର୍ଚ୍ଚନା ପାଳନ କରୁଛୁ। ନିଶ୍ଚିତ ଭାବେ କ୍ଲବ୍ର ଆମର ଛୋଟଠୁ ନେଇକି ବଡ଼ ସମସ୍ତେ, ଗାଁର ସବୁ ଆମର ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ସମସ୍ତେ ଏକଜୁଟ ଅଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି। ଆଉ ଆମେ ଯାହାକୁ ଇନଭାଇଟ୍ ବି କରୁଛୁ ଗେଷ୍ଟ, ଆମର ଏଇଠି ଯିଏ ବି ନାମୀ ଦାମୀ ଅଛନ୍ତି, ଆମର ଗେଷ୍ଟ ଅଛନ୍ତି, ଯାହାକୁ ଇନଭାଇଟ୍ କରୁଛୁ ସମସ୍ତେ ଏକଜୁଟ ଅଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି, ହାତ ବଢ଼ଉଛନ୍ତି।
ସୂଚନା ଅନୁସାରେ ଦୀର୍ଘ 2 ବର୍ଷର କୋଭିଡ କଟକଣା ସମଗ୍ର ଓଡ଼ିଶାର ପର୍ବପର୍ବାଣୀରେ ରୋକ ଲଗାଇଥିଲା। କଟକଣା ହଟିବା ପରେ ଚଳିତ ବର୍ଷ ସମଗ୍ର ରାଜ୍ୟରେ ଶ୍ରୀ ଗଣେଶ ପୂଜା ମହା ଆଡ଼ମ୍ବରରେ ପାଳିତ ହେଉଛି। ବିଭିନ୍ନ ସ୍ଥାନମାନଙ୍କରେ ସାଜସଜ୍ଜା ଓ ଗଣେଶ ପୂଜାକୁ ନେଇ ବିଭିନ୍ନ ପ୍ରତିଷ୍ଠାନମାନଙ୍କରେ ପ୍ରତିଯୋଗିତା ଲାଗି ରହିଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳର ସମସ୍ତ ସାହିରେ ଗଣେଶ ପୂଜା ଚାଲିଥିବା ବେଳେ ବାଲୁଗାଁ ପାଟଣା ସାହିର କଣ୍ଢେଇ କ୍ଲବ ଓ ଚକ୍ରଧରପୁର ସାହିର ARC club ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଦୁଇ ଅନୁଷ୍ଠାନର ସଂଗଠନ ମନୋଭାବ ଏକ ଥିବା ବେଳେ ଗଣେଶ ପୂଜାକୁ ନେଇ ଦୁଇ କ୍ଲବ ମଧ୍ୟରେ ପ୍ରତିଯୋଗିତା ଚାଲିଥିବାର ସମସ୍ତ ସଦସ୍ୟ କହିଛନ୍ତି। ପୂଜା ମଣ୍ଡପ ଆଲୋକମାଳା ସହିତ ସୁସଜ୍ଜିତ ମେଢ଼ ଏବଂ ମୂର୍ତ୍ତି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ମାହୋଲ ସୃଷ୍ଟି କରିଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.